ସବୁବେଳେ ମନେ ରଖିବେ ସାଙ୍ଗମାନେ, ଜୀବନରେ ଯେତେବେଳେ ବି କୌଣସି ଅସୁବିଧାରେ ପଡ଼ିଲେ କିମ୍ବା କୌଣସି ଡିଫିକଲ୍ଟ ସମୟ ଦେଇକି ଗତି କରୁଥିଲେ, ହାର ନ ମାନି ତା ସାମ୍ନାରେ ଚଟାଣ ହୋଇ ଛିଡ଼ା ହୁଅନ୍ତୁ। ତାର ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଦ୍ୱାରା ଯେତିକି ହେଇପାରୁଛି, ନିଜ ଦ୍ୱାରା ଯେତିକି ସମ୍ଭବ ତା ସହ ସେତିକି ଲଢ଼ନ୍ତୁ ଆଉ ସେଥିରେ ସଫଳ ହେବାକୁ ଚେଷ୍ଟା କରନ୍ତୁ। ଯିଏ ଜୀବନରେ ଲଢ଼ିବା ଶିଖେ, ସେ ସଫଳ ହୁଏ। ଯିଏ ଜୀବନରେ ଲଢ଼ିବା ଛାଡ଼ିଦିଏ, ସେ ଜୀବନରେ ବିଫଳ ହିଁ ବିଫଳତା ପାଏ। ସେଥିପାଇଁ ମନେ ରଖିଥିବେ, ଜୀବନରେ ଯେତେ କଠିନ ପରିସ୍ଥିତି ଏବେ ଆପଣଙ୍କ ସାମ୍ନାରେ ଅଛି, ଯେତିକି ଷ୍ଟ୍ରଗଲ ଅଛି, ଯେତିକି ଅସୁବିଧା ଅଛି, ସେ ସବୁ ଆପଣଙ୍କୁ କାଲି ପାଇଁ ଷ୍ଟ୍ରଙ୍ଗ କରିବାରେ ସହାୟକ ହେଉଛି। କାଲିକି ଆପଣଙ୍କୁ ସକ୍ସେସ୍ କରିବା ପାଇଁ ହିଁ ଆସିଛି। ତା ସହ ଲଢ଼ନ୍ତୁ ଆଉ ସଫଳ ହୁଅନ୍ତୁ, ଜୀବନରେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।